ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆଶଙ୍କା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ୁଛି। ଫଳରେ 6ଟି ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନଜରରେ ରଖି ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ତା ଉପରେ ନଜର ରଖିବା ପାଇଁ ଆରଟିଓ ଏବଂ ଏମ୍ଭିଆଇଙ୍କୁ ମଧ୍ୟ କୁହାଯାଇଛି। ଦୁର୍ବଳ ନଦୀବନ୍ଧ ଏବଂ କେନାଲ ଉପରେ ସତର୍କ ଦୃଷ୍ଟି ରଖିବାକୁ ମୋବାଇଲ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡଙ୍ଗା, ଜେନେରେଟର, ଲାଇଟ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳରେ ପାଣି ନିଷ୍କାସନ ଏବଂ ଜରୁରୀକାଳୀନ ସ୍ଥିତିରେ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେପରି ତଳିଆ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲାଲମୋହନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଲାଲମୋହନ, କେତେ ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ମହାନଦୀ ପାଇଁ? କାରଣ ଗୋଟିଏ ପଟେ ବାଦଲ ଫଟା ବର୍ଷା ଆମେ ବୁର୍ଲାରେ ଦେଖିଛେ, ରେକର୍ଡ ବର୍ଷା ବିଭିନ୍ନ ନଦୀର ଅବବାହିକା ଅଞ୍ଚଳରେ ଦେଖିଛେ ଏବଂ ସବୁ ପାଣି ଆସି ମହାନଦୀରେ ପଡୁଛି। ତେଣୁ ମହାନଦୀ ଧୀରେ ଧୀରେ ଫୁଲୁଛି, କୂଳ ଲଙ୍ଘିବ ଏମିତି ବଡ଼ ଆଶଙ୍କା କରାଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ହୀରାକୁଦର ଗେଟ୍ ଖୋଲାଯିବ। କେତୋଟି ଗେଟ୍ ଯଦିଓ ଖୋଲାଯିବ ଜଣାପଡ଼ିନି, କିନ୍ତୁ ପାଖାପାଖି 45ରୁ 48 ଘଣ୍ଟା ଲାଗିବ କଟକ ପାଖରେ ମୁଣ୍ଡଳି ପାଖରେ ପହଞ୍ଚିବା ପାଇଁ। ତେଣୁ ତଳିଆ ଜିଲ୍ଲାଗୁଡ଼ିକ ପାଇଁ ଅଧିକ ବିପଦ ସଂକେତ ବର୍ତ୍ତମାନ ସମୟରେ ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାନଦୀରେ ଗୋଟେ ବଡ଼ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ସଂଗ୍ରାମ, ସବୁକିଛି ନିର୍ଭର କରୁଛି ଯେ ଉପର ମୁଣ୍ଡରେ କେଉଁ ପରିମାଣର ବର୍ଷା ହେଉଛି। ଯଦି ଉପର ମୁଣ୍ଡରେ ଅଧିକ ପରିମାଣର ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗୋଟେ ବନ୍ୟାର ଆଶଙ୍କା ରହିଛି, କାହିଁକିନା ବର୍ତ୍ତମାନ ହୀରାକୁଦର ବିପଦ ସଂକେତ ରହିଛି 631 ଫୁଟ। ଯଦି ତା ଉପରକୁ ଜଳ ପ୍ରବାହିତ ହେଉଛି, 24 ତାରିଖରେ ଗେଟ୍ ଖୋଲାଯିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ବର୍ଷାର ପରିମାଣ ଯେତିକି ରହିଛି ତାଠାରୁ ଯଦି ଅଧିକ ବର୍ଷା ହେଉଛି ଉପର ମୁଣ୍ଡରେ ତେବେ ନିଶ୍ଚିତ ଭାବରେ ବନ୍ୟାର ଆଶଙ୍କା କହିବା ଏଥିରେ ଅତ୍ୟୁକ୍ତି ହେବ ନାହିଁ ବା ଭୁଲ ହେବ ନାହିଁ। କିନ୍ତୁ ସବୁ ନିର୍ଭର କରୁଛି ଯେ କେତିକି ପାଣି ଛଡ଼ାଯିବ, କେଉଁ ପରିମାଣର ବର୍ଷା ହେଉଛି। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ରେକର୍ଡ କରାଯାଏ ତେବେ ଯେତିକି ପାଣି ପ୍ରବାହିତ ହେବା କଥା ତାଠାରୁ ଅଧିକ ପାଣି ପ୍ରବାହିତ ହେବ ଏବଂ ବନ୍ୟା ହେବାର, ମହାନଦୀରେ ବନ୍ୟା ହେବାର ଆଶଙ୍କା ଦୃଢ଼ୀଭୂତ ହେବ। ସଂଗ୍ରାମ।
ଲାଲମୋହନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତୋଟି ଗେଟ୍ ଖୋଲାଯିବ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇନି, କିନ୍ତୁ ମହାନଦୀରେ ଏକରେ ବର୍ତ୍ତମାନ ସମୟରେ ଅଧିକ ପାଣି ଅଛି। ସେପଟେ ଦେଖନ୍ତୁ ଇବ୍, ତେଲ, ଅନ୍ୟ ନଦୀ ଗୁଡ଼ିକର ଯୋଉ ଫୁଲୁଛି ନଦୀ ଗୁଡ଼ିକ ତାର ପାଣି ଆସି ମହାନଦୀରେ ଲଗାତାର ଭାବରେ ପଡୁଛି। ଏପଟେ ମହାନଦୀ ସହିତ ସଂଲଗ୍ନ ଥିବା ଅନ୍ୟ ନଦୀ ଗୁଡ଼ିକର ଜଳପତନ ଯେହେତୁ ବୃଦ୍ଧି ପାଉଛି, ତେଣୁ ତାର ପାଣି ମଧ୍ୟ ମହାନଦୀକୁ ଆସୁଛି। ତେଣୁ କେଉଁଠି ନା କେଉଁଠି ଯଦି ହୀରାକୁଦର 10-12ଟି ଗେଟ୍ ଅନ୍ତତଃ ଖୋଲାଯାଉଛି ପର୍ଯ୍ୟାୟକ୍ରମେ, ତାହେଲେ ମହାନଦୀରେ ବଡ଼ ବନ୍ୟା ଆଶଙ୍କା ରହୁଛି।
ଦେଖନ୍ତୁ ସଂଗ୍ରାମ, ଯଦି ହୀରାକୁଦର ଡ୍ୟାମ୍ର ଯଦି ଗେଟ୍ ଖୋଲାଯିବ, ପାଣି ଯିବ କୁଆଡ଼େ, କୋଉ ସ୍ଥାନକୁ ପାଣି ପ୍ରବାହିତ ହେବ, ଆପଣ ସେଇ କଥା ଚିନ୍ତା କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଯଦି ଉପରମୁଣ୍ଡରେ ବର୍ଷାର ପରିମାଣ ଅଧିକ ରହିଲା ଏବଂ ସେଇ ବର୍ଷା ଜଳ, ବିଶେଷ କରି ଯେତେବେଳେ ଗେଟ୍ ଖୋଲାଯିବ ସେଇ ବର୍ଷା ଜଳ ହିଁ ବାହାରକୁ ଯିବ ଏବଂ ତାହା ହିଁ ବନ୍ୟା ସୃଷ୍ଟି କରିବାର ଏକ ପ୍ରମୁଖ କାରଣ ହେବ ବୋଲି ଆଶା କରାଯାଉଛି, ଆଶଙ୍କା କରାଯାଉଛି। ସଂଗ୍ରାମ।
ଲାଲମୋହନ, ଅଟକେବି ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଜ୍ୟୋତିର୍ମୟ ରଥ, ମୁଖ୍ୟ ଯନ୍ତ୍ରୀ, ଅପର ମହାନଦୀ ବେସିନ୍। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମହାନଦୀରେ ବନ୍ୟା ଆଶଙ୍କା ଆସୁଛି, ହୀରାକୁଦର ଜଳଭଣ୍ଡାରର ଜଳ କାଲି ଛଡ଼ାଯିବ, ପ୍ରଥମ ବନ୍ୟା ଜଳ ଗେଟ୍ ଖୋଲାଯାଇ, ତ କେତେ ଗେଟ୍ ଖୋଲାଯିବ, କଣ ରହୁଛି ଆଶଙ୍କା ମହାନଦୀ ପାଇଁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମର ଯୋଉ ଫ୍ଲଡଟା ଥିଲା, ଫ୍ଲଡଟା ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ପାଖରେ 8 ଲକ୍ଷ ପାସ୍ କରିବ। ବର୍ତ୍ତମାନ ତାର ଅପଷ୍ଟ୍ରିମରେ ଯୋଉ ବରମୁଲ ଅଛି, ବରମୁଲରେ ବର୍ତ୍ତମାନ ପାଣି 6,77,000 କ୍ୟୁସେକ୍ ପାଣି ପୁରା କନଷ୍ଟାଣ୍ଟ ଅଛି। ପାଣି ବର୍ତ୍ତମାନ ଆସ୍ତେ ଆସ୍ତେ କମିବ ଏବଂ ମୁଣ୍ଡଳିରେ ବଢିବ। ମୁଣ୍ଡଳିରେ ମଧ୍ୟ ମ୍ୟାକ୍ସିମମ୍ ଆମର ପାଣି ଆମର 8 ଲକ୍ଷ ପାସ୍ କରିବ ସନ୍ଧ୍ୟାବେଳେ। ତାପରେ ଆମେ କାଲି ଡିସାଇଡ୍ କରୁଛୁ, କାଲି ସକାଳ 11ଟା ବେଳେ ଆମେ କିଛି ଗେଟ୍ ଖୋଲିବୁ। ସେତେବେଳେ ଦେଖିବୁ ଜଳଭଣ୍ଡାର ମଧ୍ୟକୁ କେତେ ପାଣି ପ୍ରବେଶ କରୁଛି ଏବଂ ତଳମୁଣ୍ଡର ସ୍ଥିତି ଦେଖିକି ଆମେ ପାଣି ଛାଡ଼ିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାର ମଧ୍ୟକୁ 1,77,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଆଉ ଇଏ ଆମର ପାଣି ଜେନେରେସନ ବନ୍ଦ ଅଛି, ତେଣୁ ତଳକୁ ପ୍ରାୟ ପାଣି ଆମେ ବର୍ତ୍ତମାନ ଛାଡୁନୁ। ଯାହା କାଲି ପ୍ରଥମ ବନ୍ୟା ଜଳ କାଲି ସକାଳ 11ଟା ବେଳେ ଛଡାଯିବ।
ତ ଯଦି ପ୍ରାଥମିକ ଆକଳନ କରାଯାଉଛି କି ଅନ୍ତତଃ କେତୋଟି ଗେଟ୍ ଖୋଲାଯିବ କାଲି ପ୍ରଥମ ପର୍ଯ୍ୟାୟରେ?
ଦେଖନ୍ତୁ, ଆମେ ଯଦି 12ଟି ଗେଟ୍ ଖୋଲିବୁ, ଯେତିକି ଆମର ଫ୍ଲଡ ଆସୁଛି ସେତିକି ଆମର ସମାନ ହେଇଯିବ, ଯେତିକି ଆସିବ ବାହାରକୁ ସେତିକି ଯିବ। କିନ୍ତୁ ଆମେ କିଛି କମେଇବା ପାଇଁ ଚାହୁଁଛୁ, ଆମେ ହୀରାକୁଦର ଜଳପତନ କିଛି କମେଇବା ପାଇଁ ଚାହୁଁଛୁ। କାଲି ଆମର ସମସ୍ତ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିକି କେତେଟା ପାଣି ଉପର ବନ୍ୟା ପରିସ୍ଥିତି ଦେଖି ଏବଂ ତଳର ପରିସ୍ଥିତି ଦେଖି ଆମେ କାଲି ନିଷ୍ପତ୍ତି ନେବୁ।
ଶ୍ରୀଯୁକ୍ତ ରଥ, ଉପର ମୁଣ୍ଡରେ କ'ଣ ରହୁଛି ସୂଚନା ବର୍ତ୍ତମାନ ସମୟରେ? ଛତିଶଗଡ଼ରେ ଭାରୀ ବର୍ଷା ଜାରି ରହୁଛି କି? କଲମା ବ୍ୟାରେଜର ଯେଉଁ ସବୁ ଗେଟ୍ ଖୋଲା ଯାଇଥିଲା ତା ଦେଇ ପାଣି ଆସୁଛି କି ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରକୁ? ଇବ୍ ତେଲର ସ୍ଥିତି କ'ଣ ଅଛି? କେତେ ପାଣି ଇବ୍ ଆଉ ତେଲ ମାଧ୍ୟମରେ ଆସୁଛି ମହାନଦୀକୁ? ତ ଏ ସମ୍ପର୍କରେ କିଛି ଅପଡେଟ୍ ଅଛି କି?
ହଁ, ବର୍ତ୍ତମାନ ସେମିତି କିଛି ଆସୁନାହିଁ। ଆମର ଇ ଦେଓଗାଁ ପାଖରେ ଆମେ ଜମା 6000 ଘନଫୁଟ ସେକେଣ୍ଡ ପ୍ରତି 6000 ଘନଫୁଟ ପାଣି ପ୍ରବେଶ କରୁଛି ଏବଂ ଖେରୁଆଲରେ ମଧ୍ୟ ଆମର ଭେଡ଼େନରେ ମଧ୍ୟ 6000, ଏମିତି 12,000 କ୍ୟୁସେକ୍ ପାଣି ଆସୁଛି। ଆଉ ଉପର ମୁଣ୍ଡରେ ମଧ୍ୟ ସେମିତି କିଛି ବର୍ଷା ହେଇନି। କାଲି ସନ୍ଧ୍ୟା ସୁଦ୍ଧା ଯାହା ବର୍ଷା ହେଇଥିଲା, ନହେଲେ ଆମର ଆଭରେଜ 7 mm, 6 mm ଏମିତି ବର୍ଷା ହେଇଛି। ଉପର ମୁଣ୍ଡରେ ସେମିତି କିଛି ବର୍ଷା ଆମର ହେଇନି।
ତ ଆପଣମାନେ ଅତି ବେଶୀରେ ହୀରାକୁଦ ଜଳଭଣ୍ଡାରରେ କେତେ ଉଚ୍ଚତା ପର୍ଯ୍ୟନ୍ତ ପାଣି ରଖିପାରିବେ? ତାଠାରୁ ଅଧିକ ହେଲେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ସବୁ ଗେଟ୍ ଖୋଲିବା ପାଇଁ ପଡ଼ିବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହାହେଲେ ମଧ୍ୟ ପାଣି ଆମକୁ କମେଇବାକୁ ପଡ଼ିବ, କାହିଁକି ଆମେ ଆସନ୍ତା 30 ତାରିଖରୁ 5 ତାରିଖ ଭିତରେ ଆମେ ଆଉ ଗୋଟିଏ ଆଶା କରୁଛୁ, ଲୋ ପ୍ରେସର ଆଶା କରୁଛୁ। ସେଟା ମଧ୍ୟ ଆମର ଆଗରୁ ଆମକୁ କୁହାଯାଇଛି। ତେଣୁ ସେ ଅନୁସାରେ କାଲି ଯେତେବେଳେ ଖୋଲିବୁ, କାଲି ଡିସାଇଡ୍ କରିବୁ କେତେ ପାଣି ଛାଡ଼ିବୁ ଏବଂ କୋଉ କୋଉ ଲେଭେଲରେ ଆମେ ରଖିବୁ, କାଲି ଆମେ ନିଷ୍ପତ୍ତି ନେବୁ।
ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କାରଣ ଚଳିତ ମାସ ଶେଷ ବେଳକୁ ଆଉ ଏକ ଲଘୁଚାପର ଆଶଙ୍କା କରାଯାଉଛି, ତେଣୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଛି। ସେ ଆଧାରରେ ଯାହା ହୀରାକୁଦ ର ମୁଖ୍ୟ ଯନ୍ତ୍ରୀ ବା ମହାନଦୀ ଅପର ବେସିନ୍ର ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ରଥଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ସମୟରେ 1,77,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମହାନଦୀ ଭିତରକୁ ପ୍ରବେଶ କରୁଛି ଏବଂ ଯଦି ଏତିକି ଜଳକୁ ହୀରାକୁଦ ଡ୍ୟାମ୍ ଭିତରେ ପ୍ରବେଶ କରୁଛି ଏବଂ ଏତିକି ଜଳ ଯଦି ଛଡ଼ାଯିବାର ଅଛି, ତାହେଲେ ପାଖାପାଖି 12ଟି ଗେଟ୍ ଖୋଲାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ଜଳଭଣ୍ଡାରର ଜଳଧାରଣ କ୍ଷମତା ଅଧିକ ଅଛି, ତେଣୁ 12ଟି ଗେଟ୍ ଖୋଲିଲେ କାଳେ ତଳମୁଣ୍ଡରେ ଅଧିକ ସ୍ଥିତି ବିପନ୍ନ ହୋଇପାରେ, ସେଥିପାଇଁ 12ରୁ କମ୍ ଗେଟ୍ ଖୋଲିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଆସନ୍ତାକାଲି ତତ୍କାଳ ନିଷ୍ପତ୍ତି ନିଆଯିବ ସ୍ଥିତିକୁ ଦେଖି କେତେ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରରେ, ସେ ଅନୁସାରେ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ଖୋଲାଯିବ।